ସୋନିଆ ଗାନ୍ଧିଙ୍କୁ ଆଇନା ଦେଖାଇଲେ ନିଜ ଦଳର ବରିଷ୍ଠ ନେତା ଥରୁର। କହିଲେ, ପଶ୍ଚିମ ଏସିଆ ଯୁଦ୍ଧକୁ ନେଇ ନୀରବତା ନୁହେଁ ଦୁର୍ବଳତା। ପଶ୍ଚିମ ଏସିଆ ଯୁଦ୍ଧ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ ନେଇ କଂଗ୍ରେସ ଲଗାତାର କେନ୍ଦ୍ର ସରକାରଙ୍କ ନୀରବତା ନେଇ ପ୍ରଶ୍ନ କରୁଥିବା ବେଳେ କଂଗ୍ରେସ ସାଂସଦ ଶଶି ଥରୁର ଆପଣାଇଛନ୍ତି ନିଜ ପାର୍ଟିରୁ ଅଲଗା ଆଭିମୁଖ୍ୟ। ମୋଦି ସରକାରଙ୍କ ନୀତିକୁ କରିଛନ୍ତି ସମର୍ଥନ। ସେ କହିଛନ୍ତି, ଏପରି ସମୟରେ ସଂଯମତା ସବୁଠାରୁ ବଡ଼ ଶକ୍ତି, ଏହା ଆଦୌ ଦୁର୍ବଳତା ନୁହେଁ।
Frankly, even if I were advising a Congress government, my advice to them would be to actually act with restraint at this time. Restraint is not surrender, restraint is strength. It's a way of showing that we know what our interests are and we will act first of all to protect our interests.
News agency ଏଏନ୍ଆଇକୁ ଦେଇଥିବା ଏକ ସାକ୍ଷାତକାରରେ ଥରୁର କହିଛନ୍ତି, କଂଗ୍ରେସ ସରକାରରେ ଥିଲେ ବି ସେ କହିଥାନ୍ତେ ଯେ ବର୍ତ୍ତମାନ ସମୟରେ ସଂଯମତା ଅବଲମ୍ବନ କରିବା ଉଚିତ। ଥରୁର ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ସଂଯମତାର ଅର୍ଥ ଆତ୍ମସମର୍ପଣ ନୁହେଁ। ଭାରତର ନୀରବତାକୁ ଯୁଦ୍ଧର ସମର୍ଥନ ବୋଲି ମନେ କରାଯିବା ଅନୁଚିତ, ବରଂ ଏହା ହେଉଛି ଏକ ସୁନିୟୋଜିତ ରଣନୀତି। ଏହାଦ୍ୱାରା ଭାରତ ନିଜର ସ୍ୱାର୍ଥ ରକ୍ଷା କରିବା ସହ କୂଟନୈତିକ କଥାବାର୍ତ୍ତାର ରାସ୍ତା ଖୋଲା ରଖିପାରିବ।
And I'm very glad that when the Iranian embassy in Delhi opened a condolence book, that our foreign secretary was sent immediately to express condolences. But I think we could have said more, and I think that there would have been no harm. You see, there is a difference between condemnation and condolence.
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ନିକଟରେ କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପଶ୍ଚିମ ଏସିଆ ଯୁଦ୍ଧ ପ୍ରସଙ୍ଗରେ ଏକ ଆର୍ଟିକିଲ ଲେଖିଥିଲେ। ସେଥିରେ ସେ କେନ୍ଦ୍ର ସରକାରଙ୍କ ନୀତି ନେଇ ପ୍ରଶ୍ନ ଉଠାଇଥିଲେ। ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଖାମନେଇଙ୍କ ହତ୍ୟା ଉପରେ ଭାରତର ନୀରବତା ତଟସ୍ଥତା ନୁହେଁ, ବରଂ ଦାୟିତ୍ୱରୁ ପଛଘୁଞ୍ଚା ଦେବା ସହ ସମାନ ବୋଲି ସମାଲୋଚନା କରିଥିଲେ ସୋନିଆ। ଏବେ କେନ୍ଦ୍ର ସରକାରଙ୍କ ନୀତିକୁ ଥରୁରଙ୍କ ସମର୍ଥନ ପରେ ବିଜେପି ସୋନିଆଙ୍କ ସମାଲୋଚନା ନେଇ ଅଧିକ ଆକ୍ରାମକ ହୋଇଛି।
Senior Congress leaders appreciating the nuanced and balanced foreign policy of Prime Minister Narendra Modi ji in the current global conflict is indeed a welcome change compared to Rahul Gandhi's mindless criticism of the government.
Congress ସାଂସଦ ଥରୁର ସୋନିଆ ଗାନ୍ଧୀଙ୍କଠାରୁ ଭିନ୍ନ ମତ ଆପଣାଇ କହିଛନ୍ତି ଯେ ନିନ୍ଦା ଓ ସମବେଦନା ମଧ୍ୟରେ ଫରକ ରହିଛି। ଥରୁର କହିଛନ୍ତି, ଉପସାଗରୀୟ ଅଞ୍ଚଳ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରତ୍ୟେକ ବର୍ଷ ଭାରତର ଏହି ଅଞ୍ଚଳରୁ 200 ବିଲିୟନ ଡଲାରର ବାଣିଜ୍ୟ ହୋଇଥାଏ। ଦେଶର ଶକ୍ତି ଆବଶ୍ୟକତାର ବଡ଼ ଅଂଶ ଏହି ଅଞ୍ଚଳରୁ ପୂରା ହୋଇଥାଏ। ପାଖାପାଖି 90 ଲକ୍ଷ ଲୋକ ଏ ଅଞ୍ଚଳରେ କାମ କରିଥାନ୍ତି। ଏଭଳି ପରିସ୍ଥିତିରେ ଗୋଟିଏ କୌଣସି ପକ୍ଷ ସହିତ ଖୋଲାଖୋଲି ଭାବରେ ଛିଡ଼ା ହେବା ଏହି ଗୁରୁତ୍ୱପୂର୍ଣ୍ଣ ସମ୍ପର୍କକୁ କ୍ଷତି ପହଞ୍ଚାଇପାରେ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।